ଇଅର ଫୋନ ନା ହେଡ ଫୋନ କେଉଁଟି ବେଶୀ ବିପଦ? ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ସମସ୍ତେ ମୋବାଇଲ ଫୋନର ବ୍ୟବହାର କରୁଛନ୍ତି। ଇୟରପଡ୍ କଥା କୁହନ୍ତୁ, ହେଡଫୋନ୍ କଥା କୁହନ୍ତୁ, ଇଅର ଫୋନ, ଏସବୁ ଆପଣଙ୍କ ପାଇଁ ବିପଜ୍ଜନକ ଆମେ କହିପାରିବା, ଯଦିଓ ତାକୁ ଆପଣ କମ୍ ବ୍ୟବହାର କରୁଛନ୍ତି କିମ୍ବା ଅଧିକ ବ୍ୟବହାର କରୁଛନ୍ତି। କୋଉଠି ନା କୋଉଠି ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଆପଣଙ୍କ ଶ୍ରବଣ ଶକ୍ତି ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ପ୍ରକୃତରେ ଇଏ କେତେ ଦୂର କ୍ଷତିକାରକ, କ'ଣ ପ୍ରଭାବ ପକାଉଛି, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ହେଡଫୋନ୍ କିମ୍ବା ଇୟରଫୋନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କମିଯିବ ଆପଣଙ୍କର ଶ୍ରବଣ ଶକ୍ତି। ଅଳ୍ପ ସମୟ ମଧ୍ୟରେ ଲାଉଡ ଭଏସରେ ଶୁଣିବା ମଧ୍ୟ ଆପଣଙ୍କ ପାଇଁ ବିପଜ୍ଜନକ, କାରଣ ଧ୍ୱନି ସିଧାସଳଖ ଆପଣଙ୍କ କାନରେ ପ୍ରବେଶ କରିଥାଏ, ଯାହାକି ନକାରାତ୍ମକ ପ୍ରଭାବ ପକାଇଥାଏ ଆପଣଙ୍କ କାନ ଉପରେ। ଇୟରଫୋନ୍ର କ୍ରମାଗତ ଏବଂ ଦୀର୍ଘ ସମୟ ବ୍ୟବହାର କରିବା ମଧ୍ୟ ଅତ୍ୟନ୍ତ କ୍ଷତିକାରକ। ହେଡଫୋନ୍ କିମ୍ବା ଇୟରଫୋନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିକା ଡେଟ୍ରେ ଆମେ ଦେଖୁଛେ, ଯେକୌଣସି ଆପଣ କାମ କରନ୍ତୁ ନା କାହିଁକି, କୌଣସି ଦୂର ଜାଗାକୁ ଯଦି ଆପଣ ଜର୍ଣ୍ଣି କରୁଛନ୍ତି, ସେ ସମୟରେ ଆପଣଙ୍କର ହେଡଫୋନ୍ର ଅଧିକ ଆବଶ୍ୟକତା ଥାଏ। ଆପଣ ଗୀତ ଶୁଣିବା ପାଇଁ କିମ୍ବା କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ହେଡଫୋନ୍ର ବ୍ୟବହାର କରନ୍ତି। କିନ୍ତୁ ଯଦି ଆପଣ ଲଗାତାର ଗୋଟେ ଲଙ୍ଗ ଟାଇମ୍ ପାଇଁ ଆପଣ ହେଡଫୋନ୍ ବ୍ୟବହାର କରୁଛନ୍ତି, ତେବେ ତାହା ଆପଣଙ୍କ କାନ ପାଇଁ ମଧ୍ୟ କ୍ଷତିକାରକ। ଆପଣଙ୍କର ଶୁଣିବା ଶକ୍ତି ଧୀରେ ଧୀରେ କମିଯିବ। ଆଜିକାଲି ତ ଆମେ ଦେଖୁଛେ, ଛୋଟ ଛୋଟ ଛୁଆମାନେ ମଧ୍ୟ ହେଡଫୋନ୍, ଇୟରଫୋନ୍ର ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଏସବୁକୁ ବାରଣ କରିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ଏତେ କମ୍ ଏଜ୍ରୁ ଯଦି ହେଡଫୋନ୍ କିମ୍ବା ଇୟରଫୋନ୍ର ସେମାନେ ବ୍ୟବହାର କରିବେ, ତେବେ ଧୀରେ ଧୀରେ ତାର ପ୍ରଭାବ ଆପଣଙ୍କ କାନ ଉପରେ ମଧ୍ୟ ପଡ଼ିବ ଏବଂ ବଡ଼ ହେବା ପରେ ଧୀରେ ଧୀରେ ଆପଣଙ୍କ ଶ୍ରବଣ ଶକ୍ତି ମଧ୍ୟ କମିଯାଇପାରେ, ଯାହାକି ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ। କାରଣ ସିଧାସଳଖ ଯାହା ଆପଣ ମ୍ୟୁଜିକ୍ ଶୁଣୁଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି, ତାର ଯେଉଁ ସାଉଣ୍ଡ ଅଛି, ତାହା ଆପଣଙ୍କ କାନରେ ସିଧାସଳଖ ପ୍ରଭାବ ପକାଇଥାଏ। IT expert Chandrashekhar Biswal ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ହେଡଫୋନ୍ କିମ୍ବା ଇୟରଫୋନ୍, ଆପଣ ଦୁଇଟି ଯାକକୁ ସାର୍ କେମିତି ଡିସ୍କ୍ରାଇବ୍ କରିବେ କି ପ୍ରକୃତରେ ଇଏ କେତେ ସାର୍ କ୍ଷତିକାରକ ବା ହାନିକାରକ ଆମର କାନ ପାଇଁ?
ନମସ୍କାର। ଆକ୍ଚୁଆଲି ପ୍ରଥମେ ହେଡଫୋନ୍ ଆଉ ଇୟରଫୋନ୍ ଭିତରେ ଡିଫରେନ୍ସିଏଟ୍ କରିବା ପୂର୍ବରୁ ଆପଣ କହିବା ଦରକାର ଯେ ଆପଣ ୱେୟାର୍ଡ ଆଉ ୱେୟାରଲେସ୍ ଭିତରେ ଡିଫରେନ୍ସ। ଯୋଉଟା ଆପଣ ୟୁଜ କରୁଛନ୍ତି ୱେୟାର୍ଡ ଇୟରଫୋନ୍, ତାର ଲଗା ଇୟରଫୋନ୍ ବା ତାର ଲଗା ହେଡଫୋନ୍, ତାର ଗୋଟେ ଇମ୍ପାକ୍ଟ ଅଛି ଆପଣଙ୍କର ଶରୀର ଉପରେ। ଆଣ୍ଡ ଯେତେବେଳେ ଆପଣ ବିନା ତାର ବା ୱେୟାରଲେସ୍ ବାଲା ହେଡଫୋନ୍ ଆଉ ଇୟରଫୋନ୍ ୟୁଜ କରୁଛନ୍ତି, ତାର ଗୋଟେ ଅଲଗା ଇମ୍ପାକ୍ଟ ରହିଛି। ସୋ ବିନା ତାରରେ ଯେତେବେଳେ ଆପଣ ୱେୟାରଲେସ୍ ହେଡଫୋନ୍ ବା ଇୟରଫୋନ୍ ଆପଣ ୟୁଜ କରୁଛନ୍ତି, certain non ionizing radiation create ହେଇଥାଏ, ଯୋଉଟା କି ବ୍ଲୁଟୁଥ ବ୍ୟବହାର ଦ୍ୱାରା ଏଇ ରାଡିଏସନଟା ତିଆରି ହେଇଥାଏ। ସୋ ସେଟା 2.45 ଗିଗା ହର୍ଟଜରୁ ସେଟା ତାର ରେଞ୍ଜ ଥାଏ। ତେଣୁକରି ଯେତେବେଳେ ଆପଣ ୱେୟାରଲେସ୍ କିଛି ୟୁଜ କରୁଛନ୍ତି ନା, ନିଶ୍ଚିତ ଭାବରେ ତାର ଅଧିକ କ୍ଷତି, ଅଧିକ ଇମ୍ପାକ୍ଟ ଥାଏ ଆପଣଙ୍କ ଶରୀର ଉପରେ। ତାର ବାଲା ଇୟରଫୋନ୍ ଯେତେବେଳେ ଆପଣ ୟୁଜ କରୁଛନ୍ତି, ତାର ଟିକେ କମ ଇମ୍ପାକ୍ଟ ଥାଏ। ତାପରେ ଆସିଯିବା ଆପଣଙ୍କ ପଏଣ୍ଟରେ, ଆପଣ ଯେମିତି କହିଲେ ଇୟରଫୋନ୍ ଆଉ ହେଡଫୋନ୍ ଉପରେ ଡିଫରେନ୍ସିଏସନ କରିବା ପାଇଁ। ସୋ ଇୟରଫୋନ୍ ଟା ବେସିକାଲି ଆପଣ କଣ କରିଥାଉଛନ୍ତି, କାନ ଭିତରେ ପଶିଥାଏ, ଗୋଟେ କାନର ଭିତର ପଶିକି କାନ ସେମାନେ ଏକତ୍ର ୟୁଜ ହୁଏ। ସୋ that ଆପଣଙ୍କର କାନରେ ଭିତରେ ସେଟା ରହିଲେ ଆପଣ ଆଉ କିଛି ବାହାର ନଏଜ ଶୁଣିପାରନ୍ତିନି। ଇୟରଫୋନ୍ ଆପଣଙ୍କୁ ଯୋଉ ମ୍ୟୁଜିକ ବା ଆପଣଙ୍କୁ ଯୋଉ ସାଉଣ୍ଡ ଶୁଣାଏ, ସେଇଟା ଆପଣ ଶୁଣନ୍ତି। ସୋ ସେଟା କାନର ଇଣ୍ଟରନାଲ ଯୋଉ ଅର୍ଗାନ୍ସ ରହିଛି, ତା ଭିତରେ ଯୋଉ କମ୍ପୋନେଣ୍ଟସ ରହିଛି, ତା ଭିତରେ ଯେତେବେଳେ ସେଟା ତା ପାଖରେ ନଏଜ, ଲାଉଡ ନଏଜ ହୁଏ, ତେଣୁକରି ସେଟା ଅଧିକ ମାନେ କ୍ଷତିକାରକ ବୋଲିକି ମାନେ ରିସର୍ଚ୍ଚ କହୁଛି। ଯେତେବେଳେ ଆପଣ ହେଡଫୋନ ୟୁଜ କରୁଛନ୍ତି, ହେଡଫୋନ ଟା ଗୋଟେ କଣ ନା ଆପଣଙ୍କ କାନକୁ ବାହାରୁ କଭର କରିଦେଇଥାଏ। ତାର ୟୁଜରେ ଆପଣଙ୍କର ଏତେ ବେଶୀ କ୍ଷତି ହେଇନଥାଏ। କିନ୍ତୁ ଆପଣ ଯାହା ବି ୟୁଜ କରୁଛନ୍ତି, ଗୋଟେ କଣ୍ଟ୍ରୋଲଡ ୱେରେ ୟୁଜ କରିବା। Excess of everything is dangerous. ତେଣୁକରି ଗୋଟେ କଣ୍ଟ୍ରୋଲଡ ୱେରେ ଆପଣ ଇୟରଫୋନ ହଉ ବା ହେଡଫୋନ ହଉ, ତାକୁ ୟୁଜ କରିଲେ ଭଲ।
କିନ୍ତୁ ସାର୍, ଆମେ ଦେଖୁଛେ ଟେକ୍ନିକାଲି ସାର୍ ନୂଆ ନୂଆ ଜିନିଷ ମଧ୍ୟ ଦିନକୁ ଦିନ ଆସୁଛି। ପ୍ରଥମେ ଆମେ ଦେଖିଲେ ୱାୟାର ବାଲା ଆସିଲା, ତାପରେ ବିନା ୱାୟାର ବାଲା ଆସିଲା, ବ୍ଲୁଟୁଥ ଆସିଲା, ହେଡଫୋନ୍ କଥା କୁହନ୍ତୁ। ସେ ଟେକ୍ନିକାଲି ଯଦିଓ ବହୁତ ଡେଭଲପମେଣ୍ଟ ହେଉଛି, କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ବା ଗୋଟେ କୁପ୍ରଭାବ ଆମ ଉପରେ ପଡୁଛି ବୋଲି ସାର୍ ଆମେ କହିପାରିବା କି?
ଦେଖନ୍ତୁ, ଲୋକମାନଙ୍କର ଇଜ୍ ଅଫ୍ ୟୁଜ୍ ଉପରେ କଥାବାର୍ତ୍ତା, ଲୋକମାନେ କେମିତି କୋଉ ଟାଇପର ଜିନିଷ ୟୁଜ୍ କଲେ ଲୋକମାନଙ୍କୁ ସୁବିଧା ହବ, ସେଇଆକୁ ଆଖି ଆଗରେ ରଖିକି ଇଣ୍ଡଷ୍ଟ୍ରିଜ ମାନେ, ଏକ୍ସପର୍ଟ ମାନେ ରିସର୍ଚ୍ଚ କରିକି ଜିନିଷ ଗୁଡାକ ତିଆରି କରୁଛନ୍ତି। ଆପଣ ଯେତେବେଳେ ତାର ଲଗା ଇୟରଫୋନ ୟୁଜ୍ କରୁଥିଲେ, ଆପଣ ମୋବାଇଲଟାକୁ ସବୁବେଳେ ପାଖରେ ଧରିବାକୁ ପଡୁଥିଲା। ତାପରେ ଧୀରେ ଧୀରେ ୱାୟାରଲେସ୍ ର କଥା ଆସିଲା, ୱାୟାରଲେସ୍ ଇୟରଫୋନ ଆସିଲା, ତାପରେ ଇୟର ବଡ୍ସ ଆସିଲା। ସୋ ଟେକ୍ନୋଲୋଜିର ଏନହାନ୍ସମେଣ୍ଟ, ଟେକ୍ନୋଲୋଜିର ମାନେ ଆପଣଙ୍କର ପ୍ରଯୁକ୍ତି ବିଦ୍ୟାର ଆଗକୁ ଆଗକୁ ଯେତେ ଗଲା, ଏଇ ଜିନିଷ ଗୁଡାକ ଧୀରେ ଧୀରେ ହେଲା। ତେଣୁକରି ସବୁ ଜିନିଷର କଣ୍ଟ୍ରୋଲ ଆପଣଙ୍କର ଯେତିକି ଦରକାର। ତାପରେ ଦେଖନ୍ତୁ, ଆପଣ ୱାୟାରଲେସ୍ ୱାୟାର୍ଡ ଇୟରଫୋନ ଲଗେଇକି ୟୁଜ କଲେ ଯେତିକି ଆପଣଙ୍କୁ ସୁବିଧା ହଉନଥିଲା, ୱାୟାରଲେସ୍ ଇୟରଫୋନରେ ଆପଣଙ୍କୁ ତ ଅଧିକ ଟିକେ ସୁବିଧା ହେଲା।
ଅର୍ଥାତ୍ ସାର୍, କନକ୍ଲୁଜନରେ ଆମେ ସାର୍ କ'ଣ କହିପାରିବା କି ୱାୟାରଲେସ୍ ଭଲ ନା ୱାୟାର ବାଲା ଯୋଉ ଇୟରଫୋନ ରହୁଛି, କୋଉଟା ସାର୍ ଅଧିକା ଭଲ ଆପଣଙ୍କ କାନ ପାଇଁ?
ଦେଖନ୍ତୁ, ରାଡିଏସନ ୱାୟାରଲେସ୍ ଇୟରଫୋନରେ ଥାଏ, ୱାୟାର୍ଡ ଇୟରଫୋନରେ ରାଡିଏସନ ନଥାଏ। ୱାୟାରଲେସ୍ ଇୟରଫୋନରେ ଯେତିକି ରାଡିଏସନ ଥାଏ, ସେଟା ମଣିଷର ଶରୀର ତାକୁ ସହିପାରିବ, ସେଇଭଳିଆ ତିଆରି ହେଇଛି। କିନ୍ତୁ ଆପଣ ଯଦି ଅତ୍ୟଧିକ ବ୍ୟବହାର କରୁଛନ୍ତି, ଗୋଟେ ଏକ୍ସଟ୍ରିମଲି ଲାଉଡ ମ୍ୟୁଜିକ ଆପଣ 24 ଘଣ୍ଟା ବା ଆପଣଙ୍କର କଣ୍ଟିନ୍ୟୁଅସଲି ଆପଣ ୟୁଜ କରୁଛନ୍ତି, ସେଥିରେ ଆପଣଙ୍କ ଶ୍ରବଣ ଶକ୍ତି ଉପରେ ତାର ଇଫେକ୍ଟ ପଡିପାରେ। ଆପଣ ଯଦି କଣ୍ଟିନ୍ୟୁଅସ ୟୁଜ ନ କରି କିଛି ଗ୍ୟାପ୍ ଦେଇକି ଇୟରଫୋନ ହଉ ବା ହେଡଫୋନ ହଉ ୟୁଜ କରିବେ, ସେଟା
ଯଦି ଗୀତ ଶୁଣୁଛନ୍ତି, କମ୍ ସାଉଣ୍ଡରେ ଶୁଣନ୍ତୁ। ଅଧିକା ଲାଉଡ ଭଏସ ଯଦି ଶୁଣୁଛନ୍ତି, ତାହାର ମଧ୍ୟ ପ୍ରଭାବ ଆପଣଙ୍କ କାନ ଉପରେ ପଡ଼ିପାରେ। ଧନ୍ୟବାଦ। ଚନ୍ଦ୍ରଶେଖର ବିଶ୍ୱାଳ, IT expert, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ।